ଧର୍ମଗଡ ରେ ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସଓଡିଶାକୁ ସଶକ୍ତ ରାଜ୍ୟର ପରିଚୟ ଦେଇଥିଲା ବିଜେଡି। ଗତ 24 ବର୍ଷରେ ବିଜେଡି ଓଡ଼ିଶାକୁ ସାରା ଦୁନିଆରେ ଏକ ସଶକ୍ତ ରାଜ୍ୟର ପରିଚୟ ଦେଇଥିଲା। ଓଡ଼ିଶାରେ ଗରିବ କମିଯାଇଛି। ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ନୂଆ ପରିଚୟ ମଧ୍ୟ ସୃଷ୍ଟି କରିଛି। ଓଡ଼ିଶାବାସୀଙ୍କ ଭଲ ପାଇବା ପାଇଁ ବିଜେଡି ଏକ ଶକ୍ତିଶାଳୀ ଦଳରେ ପରିଣତ ହୋଇଛି। 18 ମାସ ଶାସନ କାଳ ମଧ୍ୟରେ ରାଜ୍ୟରେ ଶାସନାଧୀନ ବିଜେପି ସରକାର ଓଡ଼ିଶାବାସୀଙ୍କୁ ସବୁ ସମସ୍ୟାକୁ ସମାଧାନ କରିବା ଦିଗରେ ବିଫଳ ହୋଇଛି। ଆଜି ବିଜୁ ଜନତା ଦଳ ଶାସନ ଗାଦିରେ ନଥିଲେ ମଧ୍ୟ ଆମ ଦଳର ସଭାପତି ନବୀନ ପଟ୍ଟନାୟକଙ୍କ ନିର୍ମଳ ଭାବମୂର୍ତ୍ତି ଓ ବଳିଷ୍ଠ ନେତୃତ୍ୱରେ ଆମେ ଆଗାମୀ ଦିନରେ ଓଡ଼ିଶା ବିକାଶର ଏକ ନୂତନ ଯୁଗ ଆରମ୍ଭ ନିଶ୍ଚିତ ଭାବେ ହେବ ବୋଲି ପୂର୍ବତନ ବିଧାୟକ ତଥା ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦୁ ସିଂଦେଓ ପ୍ରକାଶ କରିଛନ୍ତି। ଧର୍ମଗଡ଼ ବିଜୁ କଲ୍ୟାଣ ମଣ୍ଡପଠାରେ ବିଜୁ ଜନତା ଦଳର ଜିଲ୍ଲା ଉପସଭାପତି ଥବିର ପ୍ରସାଦ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ର ପୂର୍ବତନ ବିଧାୟକ ତଥା ରାଜ୍ୟ ସମ୍ପାଦକ ପୁଷ୍ପେନ୍ଦୁ ସିଂଦେଓ, ପୂର୍ବତନ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ରାଜ୍ୟ ମଙ୍ଗଳ ବୋର୍ଡର ପୂର୍ବତନ ସଭାପତି କଲ୍ୟାଣୀ ନାୟକ, ବିଜୁ ମହିଳା ସେଲ୍ ତଥା ଧର୍ମଗଡ଼ ଏନ୍ଏସିର ପୂର୍ବତନ ଅଧ୍ୟକ୍ଷା ସୁଶ୍ରୀ ହୀରା ବାଗ, ନିର୍ବାଚନ ମଣ୍ଡଳୀ ସଭାପତି ମାନସ ବାଗ, ସରକାରୀ ଓକିଲ ଭବାନୀ ପଣ୍ଡା, ଧର୍ମଗଡ଼ ଜିଲ୍ଲା ପରିଷଦ ସଭ୍ୟ ଶଙ୍କର ଜୁଏଡ, ପ୍ରଣବ ଭଇଁସାଲ, ଗୋପୀନାଥ ମହାନନ୍ଦ, କୋକସରା ଜିଲ୍ଲା ପରିଷଦ ସଭ୍ୟ ହେମନ୍ତ ମାଝୀ, ସଦସ୍ୟା ନିବେଦିତା ହଂସ, କମଲପୁର ବ୍ଲକ ସଭାପତି ଅଭିମନ୍ୟୁ ବାଗ, କୋକସରା ବ୍ଲକ ସଭାପତି ସୁଧାଂଶୁ ବେହେରା, ଧର୍ମଗଡ଼ ବ୍ଲକ ସଭାପତି ଡାକେଲ ହଜଲ, ଜିଲ୍ଲା ସମ୍ପାଦକ ପ୍ରଶାନ୍ତ ତିୱାରୀ, କୋକସରା ବ୍ଲକ ଉପାଧ୍ୟକ୍ଷ ରାଜୀବ ଅଗ୍ରୱାଲ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଦୁହିତା ମାଝୀ, ଅଶୋକ କୁମାର ପରଜୋଶୀ, ପଞ୍ଚକ ପୋଡ଼, ଡାକେଲ ହଜଲ, ଧର୍ମଗଡ଼ ବ୍ଲକ ମହିଳା ସଭାପତି ମିଥିଳା ପୁଞ୍ଜି, ଧର୍ମଗଡ଼ ନଗର ସଭାପତି ମଦନ ନାୟକ, ସରକାରୀ ଓକିଲ ଭବାନୀ ପଣ୍ଡା, ଅଜିତ କୁମାର ସାହୁ ସମେତ ଶତାଧିକ ବିଜୁ ଜନତା ଦଳର କର୍ମୀମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସରକାରୀ ଓକିଲ ରାଜେନ୍ଦ୍ର ମୁନି ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆଗାମୀ କାର୍ଯ୍ୟଘଟଣା କ'ଣ ଆଉ କ'ଣ ସ୍ୱଳ୍ପ ସଂକଳ୍ପ ନେଇଛି ଦଳ?
ଦେଖନ୍ତୁ, ଇଏ ବିଜୁ ଜନତା ଦଳର ଆଜି ହେଉଛି ପ୍ରତିଷ୍ଠା ଦିବସ। 1997 ମସିହାରେ ଆଜି ଭଳି ଦିନରେ, ଆଜିର ହିଁ ଦିନରେ ବିଜୁ ଜନତା ଦଳ ବିଜୁ ବାବୁଙ୍କର ଆଦର୍ଶରେ ଏବଂ ନବୀନ ବାବୁଙ୍କର ନେତୃତ୍ୱରେ ଗଠନ କରାଯାଇଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ନିରବିଚ୍ଛିନ୍ନ ଭାବରେ 24 ବର୍ଷ ଧରି ଏ ଲୋକଙ୍କର ଆଶୀର୍ବାଦରୁ, ଜନସାଧାରଣଙ୍କ ଆଶୀର୍ବାଦରୁ ବିଜୁ ଜନତା ଦଳ ଲୋକଙ୍କର ସେବା କରି ଆସୁଥିଲା। କିନ୍ତୁ ବିଗତ 2024ରେ ଏ ଦଳ ଆଉ ସରକାରରେ ରହିଲା ନାହିଁ, ଆମେ ବିରୋଧୀ ଦଳରେ ରହିଲୁ। ଆଜି ଆମେ ଗୋଟିଏ ମାତ୍ର ବାର୍ତ୍ତା ଦେବାକୁ ଚାହୁଁଛୁ ଯେ 24 ବର୍ଷ ଧରି ଯେଉଁ ବିକାଶର ବାର୍ତ୍ତା ବିଜୁ ଜନତା ଦଳ ଦେଉଥିଲା, ବିଭିନ୍ନ ବର୍ଗର ବିଭିନ୍ନ ସ୍ତରର ଲୋକଙ୍କ ପାଇଁ ଯେଉଁ ଯୋଜନା ତିଆରି କରିଥିଲା, ଆଜି ମଧ୍ୟ ଲୋକ ନବୀନ ବାବୁଙ୍କ ପ୍ରତି ସେଇ ଆସ୍ଥା, ସେଇ ବିଶ୍ୱାସ ରଖିଛନ୍ତି ଏବଂ ନବୀନ ବାବୁଙ୍କୁ ଝୁରୁଛନ୍ତି, ନବୀନ ବାବୁଙ୍କୁ ମନେ ପକାଉଛନ୍ତି। ଏଇଥିପାଇଁ ଯେ ବିଗତ 18 ମାସ ଧରି, ବିଗତ ଦେଢ଼ ବର୍ଷ ଧରି ଯେଉଁ ସରକାର, ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେମାନେ କେବଳ ମିଛ କଥା କହି ଲୋକଙ୍କୁ ମିଥ୍ୟା ପ୍ରତିଶ୍ରୁତି ଦେଇ ଆସିଲେ ଏବଂ ତାଙ୍କର ପ୍ରତିଶ୍ରୁତି ପୂରଣ କରିବା ତ ଦୂରର କଥା, ସାଧାରଣ ଲୋକଙ୍କର ମୌଳିକ ଆବଶ୍ୟକତା ଯେଉଁଗୁଡ଼ାକ ଥିଲା ତାକୁ ମଧ୍ୟ ଠିକ୍ ଭାବରେ ପୂରଣ କରିପାରିଲେ ନାହିଁ। ଏହା ତଳ ସ୍ତରରେ ଥିବା ଲୋକ ଆଜି ଅନୁଭବ କରୁଛନ୍ତି ଏବଂ ଏ ଦଳକୁ ସାଧାରଣ ଲୋକ ଦୂରେଇ ଯିବାର ଆରମ୍ଭ କଲେଣି। ତେଣୁ ଆମେ ବିରୋଧୀ ଦଳ ଭାବରେ ଆମେ ତାଙ୍କୁ 18 ମାସ ସମୟ ଦେଇଥିଲୁ, ତାଙ୍କର ଶାସନ ପ୍ରଶାସନକୁ ଦେଖିଲୁ। ଏଥିରେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ବିଫଳ ହେଇଛି। ତେଣୁ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ଲୋକଙ୍କର ବିଭିନ୍ନ ପ୍ରସଙ୍ଗକୁ ନେଇ, ବିଭିନ୍ନ ମୁଦ୍ଦାକୁ ନେଇ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକଙ୍କୁ ସଚେତନ କରାଇବ।
Thank you sir.
ଆଜି 29ତମ ବିଜେଡି ପ୍ରତିଷ୍ଠା ଦିବସ ପାଳନ ହେଇଛି ଧର୍ମଗଡ଼ଠାରେ। ଏ ଅବସରରେ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ଯେ ଆଗାମୀ ଦିନରେ ଆମର ଯେଉଁ ହୃଦୟର ନେତା ନବୀନ ପଟ୍ଟନାୟକ ଓଡ଼ିଶାର ବିକାଶର ମଙ୍ଗକୁ ପୁରା ଭାରତ ଦେଶରେ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇଛନ୍ତି, ସେଇ ବାର୍ତ୍ତାକୁ ଆମେ ଆହୁରି ପ୍ରଗତିଶୀଳ କରିବୁ। ସେ ଯେଉଁ ସଂକଳ୍ପ କରିଥିଲେ ଓଡ଼ିଶାକୁ ଗୋଟେ ବିକଶିତ ରାଜ୍ୟ ରୂପରେ ପରିଗଣିତ କରିବା ପାଇଁ ସେଇଟା ଆଗାମୀ ଦିନରେ ଆମେ ଆହୁରି ଶାଣିତ କରିବୁ, ଘର ଘରକୁ ଯିବୁ, ଲୋକଙ୍କୁ ବୁଝେଇବୁ। ଆପଣମାନେ ମଧ୍ୟ ଦେଖୁଛନ୍ତି, ଗାଁ ଗାଁରେ ଗୋଟେ ସାଧାରଣ ଲୋକ କେତେ ଯେ କେତେ ହୀନସ୍ତା ହେଉଛି। ଚାଷୀ କହନ୍ତୁ, ଆପଣମାନେ ମହିଳା କହନ୍ତୁ, ଦରଦାମ ଯେଉଁ ପ୍ରକାର ଭାବରେ ହୁ ହୁ ହେଇ ବଢ଼ିଛି, 18 ମାସ ଭିତରେ ତାହା ପୁରା ଜୁଲଜୁଲ ହେଇକି ଜଣାପଡ଼ୁଛି। ତେଣୁ ଏସବୁ ସାଧାରଣ ଲୋକମାନେ କହିଲେଣି ଯେ ଆଉ ନୁହେଁ, ଏ ସରକାର, ମୋହନ ସରକାର ଆଉ ନୁହେଁ, ଏ ଆମକୁ ଖାଇବ। ଏ ରେଟ୍ରେ ଯେ ଯେଉଁ ଦରରେ ବୃଦ୍ଧି ଚାଲିଛି, ଆପଣମାନେ ସାଧାରଣ ଲୋକ, ଆପଣ, ମୋର ତ ପୁଅର ଗୋଟେ ମେଡ଼ିସିନ ଷ୍ଟୋର ଅଛି, ମୁଁ ଯାଇକି କିଛି ସମୟ ବସେ କେବେ କେବେ। ଏଇଟା ତ 20 ଟଙ୍କା ଥିଲା, କେନ୍ତା 25 ହେଲା? ଦେଖନ୍, ମୁଁ ବୁଝେଇଛେ। ଦେଖନ୍, ଟିଭି କେ ରେଟ୍ କମେଇଦେଲା, ଏବାର ଫ୍ରିଜ୍ କେ ରେଟ୍ କମେଇଦେଲା, କିନ୍ତୁ ସାବୁନ, ଆପଣ ତେଲ, ସାଧାରଣ ଖାଉଟି ମାନେ ଯେନ୍ ହିସାବ ନେ ମେଡିସିନ କହନ୍, ସବୁ ରେଟ୍ କେ ଏକଦମ ଏକ ଏକ ପଇସା ବି ଯଦି ବଢ଼େଇ ଦେଇଛେ, ମାନେ ଆମର ଯେନ୍ ସାଧାରଣ ଲୋକ ପୁରା ପକେଟ ଖାଲି ହେଇଯାଉଛି।
ଆଜ୍ଞା, କ'ଣ କହିବେ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା?
ସତ କଥା କହୁଛନ୍ତି, ବ୍ୟବସ୍ଥିତ ଢଙ୍ଗରେ ନେଇ ଚାଲବାର। ଆଉ ଯେନ୍ କଥା କହିଥିଲେ ଆଉ ଶାସନକେ ଆସିଥିଲେ ନୋ କଟନୀ ଛଟନୀ, କିନ୍ତୁ ସମସ୍ତେ ଚାଷୀ ବର୍ତ୍ତମାନ ରାଜରାସ୍ତାରେ। ଆଉ 5ରୁ 10 କେଜି କଟନୀ ଛଟନୀ ଚାଲିଛେ। ଆମେ ଯାଇଥିଲୁ, ମୁଇଁ ବି ଗୋଟେ ମଣ୍ଡିକେ ଯାଇଥିଲି, ଦୁଇ ଜଣ ନେତା ଥିଲେ ବିରୋଧୀ, ସେ ଶାସକ ଦଳର ନେତା। ମୁଇଁ ପଚାରିଲି, ନୋ କଟନୀ ଛଟନୀ କାଣା ଏଇଟା ଚାଲିଛେ ଭାଇ? ଭାଇ ଜଣେ ଚାଷୀକେ କହିଲି, ନାଇଁ ନା ଆଜ୍ଞା, ଠିକ୍ ଥିଲା, ନବୀନ ପଟ୍ଟନାୟକର ଶାସନ ଠିକ୍ ଥିଲା, ଆମେ ଠିକ୍ ଭାବରେ ଟୋକନ ପାଉଥିଲୁ, ଆମର ଘରକେ ଆସୁଥିଲା କାଗଜ। କିନ୍ତୁ ଏବେ ଯେନ୍ ମେସେଜ ଛାଡୁଛେ, ଆମେ ହଲିଆ ତୁଲିଆ ଲୋକ, ଚାଷୀ ଲୋକ, କେନୁ ମୋବାଇଲ ପାଇମୁ?
ଦେଖନ୍ତୁ, ବିଗତ ଦିନ ମଣ୍ଡିକୁ କୌଣସି ନେତା ଯିବାକୁ ଆବଶ୍ୟକ ନଥିଲା। ବିଜୁ ଜନତା ଦଳ ସରକାର ପିରିୟଡ଼ରେ ଆରାମରେ ସୁନ୍ଦର ଭାବରେ ଧାନ ଉଠୁଥିଲା। ଆଜି 31 ଟଙ୍କାର ଦୋହାଇ ଦେଇକରି ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କୁ ଏମିତି ଭୁଆଁ ବୁଲାଉଛି ଯେ ଧାନ ତ ଉଠିବା ପାଇଁ କୌଣସି ହାଲତରେ ତାଙ୍କର ତାକତ ନାହିଁ ଉଠାଇବା ପାଇଁ, ଟୋକନ ଦେଉନାହାନ୍ତି। ମଣ୍ଡିକୁ କୌଣସି ଶାସନ ପ୍ରଶାସନ କୌଣସି ଲୋକ ଆସୁନାହାନ୍ତି, ଯଦ୍ୱାରା ଚାଷୀ ଆଜି ବହୁତ ହନ୍ତସନ୍ତ ହେଉଛନ୍ତି। ସେମାନେ 800 ଟଙ୍କା ବୋନସ୍ ଦେବା ନାଁରେ ଆଜି 731 ଟଙ୍କାକୁ ଆସିଲେଣି। 18 ବର୍ଷରେ ଯଦି ସେମାନେ 69 ରୁପିଜ୍ ଖାଇସାରିଲେଣି, ଆଗାମୀ ଦିନ କ'ଣ ନ କରିବେ ଏବଂ ଚାଷୀମାନେ କେମିତି ହଇରାଣ ନ କରିବେ, ସେଇଟା ତାଙ୍କ ବର୍ତ୍ତମାନ ପ୍ରଶ୍ନ ରହିଲା।